ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ମହାନବମୀ। ମଣ୍ଡପଗୁଡ଼ିକରେ ଧୁମଧାମରେ ପାଳନ ହେଉଛି ମହାନବମୀ ପୂଜା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ହରଭଙ୍ଗା ଅଞ୍ଚଳରେ ମହାଆଡମ୍ବରରେ ପାଳନ ହେଉଛି ଦୁର୍ଗାପୂଜା। ମାଆଙ୍କ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଚଳିତ ବର୍ଷ ତିଲେଶ୍ୱର ଦୁର୍ଗାପୂଜା କମିଟି ପକ୍ଷରୁ ନିଆରା ତୋରଣ କରାଯାଇଛି। ଏଥର କମିଟି ପକ୍ଷରୁ ସ୍ୱଳ୍ପ ଖର୍ଚ୍ଚରେ ବର୍ଜ୍ୟବସ୍ତୁ ବ୍ୟବହାର କରି କୈଳାସଗିରି ଗୁମ୍ଫା ନିର୍ମାଣ କରାଯାଇଛି ପୂଜା ମଣ୍ଡପରୁ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିମୁନ ନାୟକ।
ଆଜି ହେଉଛି ପବିତ୍ର ମହାନବମୀ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ଉତ୍ସବ ମୁଖର ଗାଁଠୁ ସହର ପର୍ଯ୍ୟନ୍ତ ହୋଇଛି। ତେବେ ଆଜି ଆମେ ରହିଛୁ ଜିଲ୍ଲାର ଯେଉଁ ରହିଛି ପ୍ରମୁଖ ମଣ୍ଡପ ତିଲେଶ୍ୱର ମଣ୍ଡପ ରହିଛୁ। ଚଳିତ ବର୍ଷ 67ତମ ଏଠି ଦୁର୍ଗାପୂଜା ପାଳନ କରାଯାଉଛି ଏବଂ ପ୍ରତ୍ୟେକ ବର୍ଷ ସମ୍ପୂର୍ଣ୍ଣ ଭାବେ ନିଆରା ଢଙ୍ଗ ସ୍ୱଳ୍ପ ଖର୍ଚ୍ଚରେ ଏହି କମିଟି ଆୟୋଜନ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଏକ ପୁଷ୍କରିଣୀ କରାଯାଇଛି ଏବଂ ଯେଉଁଠୁ ଗୋଟେ ବର୍ଷାର ମାନେ ଭ୍ରମ ସୃଷ୍ଟି କରାଯାଉଛି ନିହାତି ଭାବରେ। ଆଉ ଅନ୍ୟପଟେ ମଣ୍ଡପ ଯଦି କଥା କହିବା, ବର୍ଜ୍ୟବସ୍ତୁ ପରିଚାଳନାକୁ ସଠିକ୍ ରୂପେ ଏଠି ପାଳନ ନିୟମ ଅନୁପାଳନ କରାଯାଇଛି। ଦେଖିପାରୁଥିବେ ଯେଉଁଭଳି ଅଖା, ପୁରୁଣା ଅଖାରେ ଏଗୁଡ଼ିକୁ ନିର୍ମିତ କରାଯାଇଛି ଏବଂ ଗୋଟେ କୈଳାସଗିରି ଯେଉଁ ରହିଛି ପାହାଡ଼, କୈଳାସଗିରିର ରୂପରେଖ ଦିଆଯାଇଛି। କିଭଳି ବର୍ଜ୍ୟବସ୍ତୁରେ ସ୍ୱଳ୍ପ ଖର୍ଚ୍ଚରେ ଲୋକଙ୍କୁ ଆକର୍ଷଣୀୟ କରୁଛନ୍ତି। ଆଉ ଯଦି ମନ୍ଦିରର ମୁଖଶାଳା କହିବି, ଯେଉଁ ମଣ୍ଡପର ମୁଖଶାଳା, ଦୁଇଟି ମୁଖଶାଳା ରହିଛି। ମୁଁ ଦେଖେଇବି ସିଧାସଳଖ ଚିତ୍ର। ଦୁଇଟି ମୁଖଶାଳା ରହିଛି, ଯେଉଁ ସମ୍ପୂର୍ଣ୍ଣ ସମ୍ମୁଖଟାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଦୁଇଟି ମୁଖଶାଳା କରାଯାଇଛି। ଅନ୍ୟପଟେ ଲୋକଙ୍କୁ ଏହା ହିଁ ଆକୃଷ୍ଟ କରୁଛି। ସିଧାସଳଖ କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ପ୍ରତିକ୍ରିୟା ନେବା କେମିତି ଚଳିତ ବର୍ଷ ପୂଜାକୁ ଆୟୋଜନ କରିଛନ୍ତି। ଆଜ୍ଞା, ଚଳିତ ବର୍ଷ ପୂଜାକୁ କେମିତି ଆୟୋଜନ କରିଛନ୍ତି? ସବୁବେଳେ ନିଆରା ଢଙ୍ଗରେ ଆପଣଙ୍କ କମିଟି କରିଆସୁଛି, ଏଥର କେମିତି ଏଇ ଚିନ୍ତାଧାରାଟା ଆସିଲା?
ଗତ ବର୍ଷ ତ ଆମେ କରିଥିଲୁ, ବୈଷ୍ଣବ ଦେବୀ ଗୁମ୍ଫା କରିଥିଲୁ। ଆଉ ଚଳିତ ବର୍ଷ ଆମେ କୈଳାସଗିରି କରିଛୁ। ଆଉ ଉପରେ ବାଦଲ ଅଛି, ଆଉ ଗୁମ୍ଫା ବନା ହେଇଛି। ଆଉ ଏଠି ତ ମାନସରୋବର କରା।